ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ୍ରସ୍ କଟ୍ ବ୍ଲାଉଜର ସିଲେଇ ଶିଖିବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ଏହି ବ୍ଲାଉଜର ଷ୍ଟିଚିଂ ଜାଣିବା। କଟିଂ କଲା ଟାଇମ୍ରେ ଆମେ ଏଥିରେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିଥିଲେ। ଏବେ ବର୍ତ୍ତମାନ ଆମେ ମେନ୍ କପଡ଼ା ଉପରେ ୟାକୁ ରଖିକି କଟିଂ କରିବା। ଦେଖନ୍ତୁ, ବ୍ଲାଉଜର ମେନ୍ କପଡ଼ାକୁ ଏମିତି ପୁରା ଟୁ ଫୋଲ୍ଡ କରିକି ରଖିବେ। ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ସେମିତି ସିଧା କପଡ଼ାରେ କଟିଂ କରିବା। ଅସ୍ତ୍ର କପଡ଼ା ଠାରୁ 2 ସୁତୁ କିମ୍ବା ଅଧ ଇଞ୍ଚ ପର୍ଯ୍ୟନ୍ତ ଏମିତି ବଢ଼େଇକିରି ମେନ୍ କପଡ଼ାକୁ ଏମିତି କଟିଂ କରିବେ। ଫ୍ରଣ୍ଟ ପାର୍ଟକୁ ଆମେ ଅସ୍ତ୍ର କପଡ଼ା ଉପରେ କ୍ରସ୍ ଭଳି କଟିଂ କରିଥିଲେ। ତ ଆମେ ଯେମିତି କ୍ରସ୍ ଭଳି କଟିଂ କରିଥିଲେ, ତ ମେନ୍ କପଡ଼ା ଉପରେ ବି ସେମିତି କ୍ରସ୍ ଟାଇପ୍ର ରଖିକିରି ବି କଟିଂ କରିବା। ହାତକୁ ବି ସେମିତି ଆମେ ସିଧା କପଡ଼ା ଉପରେ କଟିଂ କରିବା। ଭି ପଟିକୁ ଆମେ ଦୁଇ ଫୋଲ୍ଡ କରି କଟିଂ କରିବା, କାହିଁକି ନା ବେଲ୍ଟ ବାଲା ବ୍ଲାଉଜ ବା ଯେଉଁ କ୍ରସ୍ କଟିଂ ବ୍ଲାଉଜରେ ବେଲ୍ଟଟା ଟିକେ ମୋଟା ରହେ। ଆମେ ଏବେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ପୁରା ଆମେ ଜଏଣ୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର ଷ୍ଟିଚିଂ କରିବା। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ସାଇଜ୍ ଭାବରେ ରଖିବେ ଆଉ ଚାରିକର ଏମିତି ଗୋଟେ ଗୋଟେ ପିନ୍ ଲଗାଇ ନେବେ। ତାପରେ ତାକୁ ଏମିତି ସିଲେଇ କରିନେବେ 2 ସୂତ ଲେଖା ଛାଡ଼ିକି। ଏମିତି ସିଲେଇ କରିସାରିଲା ପରେ ସାଇଡ଼୍ରେ ଯେଉଁ ଅସ୍ତ୍ର କପଡ଼ା ସାଇଡ଼୍ରେ ଯେଉଁ କପଡ଼ା ବଞ୍ଚିକି ରହୁଛି, ତାକୁ ଆମେ ଅସ୍ତ୍ର କପଡ଼ା ସାଇଜ୍ରେ ଆମେ କଟିଂ କରିନେବା। ଆଉ ବ୍ୟାକ୍ ସାଇଡ଼୍ର ଯେଉଁ ଆମର ଟକ୍ସ ପଡ଼େ, ସେ ଟକ୍ସ ଆମେ ଏବେ ପକାଇ ନେବା। ଟକ୍ସ ପକାଇ ସାରିଲା ପରେ ଆମେ ଅଣ୍ଟାରେ ପଟି ପକାଇବା। 1.5 ଇଞ୍ଚ ଚଉଡ଼ାର ଏମିତି ଗୋଟେ ସିଧା ପଟି ନେବେ। ହାଫ୍ ଇଞ୍ଚ ଲେଖା ଛାଡ଼ିକିରି ଏମିତି ସିଲେଇ ପକାଇ ନେବେ। ଉପର ସାଇଡ଼୍ରେ ଆଉ ଗୋଟେ ସିଲେଇ ଏମିତି ପକାଇବେ। ଆଉ ଏ ପଟିକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିକିରି ଏଠି ହେମିଂ କରିପାରିବେ, ନହେଲେ ଏମିତି ସିଲେଇ ବି ପକାଇ ପାରିବେ। ଏଠି ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ଆମର ପୁରା ରେଡ଼ି ହେଇଗଲା। ତାପରେ ଆମେ ଫ୍ରଣ୍ଟ ପାର୍ଟ ଷ୍ଟିଚ୍ କରିବା। ୟାକୁ ବି ସେମିତି ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ପ୍ରଥମେ ଜଏଣ୍ଟ କରିନେବା, ତାପରେ ଆମେ ଟକ୍ସ ପକାଇବା।
ବଳକା କପଡ଼ାକୁ ଆମେ ଏମିତି ସାଇଜ୍ କରି କଟିଂ କରିନେବା। ଏଇ ଯେଉଁ ଟକ୍ସ ଲାଇନ୍ ଆମେ ମାର୍କ କରିଥିଲେ, ସେଇ ଲାଇନ୍ ଉପରେ ଆମେ ସିଲେଇ ପକାଇବା। ଦେଖନ୍ତୁ, ଏଠି ଆମର ତିନିଟା ଯାକ ଟକ୍ସ ପଡ଼ିଗଲା। ଏଇ ଟକ୍ସ ଉପରେ ନଖ ସାହାଯ୍ୟରେ ଟିକେ ପ୍ରେସ୍ କରିନେବେ। ଆରପଟ ସାଇଡ଼କୁ ବି ସେମିତି ଆମେ ସିଲେଇ କରିନେବା। ଏହିପରି ଭାବରେ ଭି ପଟିକୁ ଜଏଣ୍ଟ କରିବେ। ନହେଲେ ଆପଣମାନେ ସିଧା ଭାବରେ ବି ଜଏଣ୍ଟ କରିପାରିବେ। ଭି ପଟି ଜଏଣ୍ଟ କରିସାରିଲା ପରେ ଆମେ ଏଥିରେ ହୁକ ପଟି ଆଉ ହାଇ ପଟି ଲଗେଇବା। ହୁକ ଆଉ ହାଇ ପଟି ଲଗେଇ ସାରିଲା ପରେ ୟାକୁ ଆମେ ଥରେ ଚେକ୍ କରିବା। ଯଦି କିଛି ଛୋଟ ବଡ଼ ହେଉଥିବ, ତାକୁ ଏଇ ଟାଇମ୍ରେ ଆମେ ସାଇଜ୍ କରିନେବା।
ତାପରେ ଆମେ ଏଠି ସୋଲ୍ଡର ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିସାରିଲା ପରେ ଆମେ ହାତ ଲଗାଇବା ପୂର୍ବରୁ ଆଉଥରେ ୟାକୁ ଏମିତି ଚେକ୍ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବେ ଆଉ ଫ୍ରଣ୍ଟ ପାର୍ଟକୁ ଏମିତି ସମାନ ଭାବରେ ରଖିବେ। ଆର୍ମହୋଲ୍ ସାଇଡ଼୍ରେ ଦେଖିବେ କପଡ଼ା କିଛି ଛୋଟ ବଡ଼ ହେଉଥିବ, ତାକୁ ଏଇ ଟାଇମ୍ରେ ହିଁ ଆମେ ତାକୁ ସାଇଜ୍ କରି କଟିଂ କରିନେବା। ଏଇ ଟାଇମ୍ରେ ଯଦି ୟାକୁ ସାଇଜ୍ କରିକି କଟିଂ କରିବେନି, ତାହେଲେ ହାତ ଯେତେବେଳେ ଲଗେଇ ସାରିବେ, ହାତର ଯେଉଁ ଆମର କାଖ ପାଖର ସିଲେଇ ବିଲକୁଲ ସାଇଜ୍ ଆସିବନି, ଅସାଇଜ୍ ହେଇକି ରହିବ, ସାନ ବଡ଼ ହେଇକି ରହିବ। ହାତକୁ ଦେଖନ୍ତୁ, ହାତର ମଝି ପଏଣ୍ଟ ଆଉ କାନ୍ଧର ସିଲେଇ ଉପରେ ହିଁ ରଖିକି ଏମିତି ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଏମିତି ସିଲେଇ କରିବେ। ଏହିପରି ଭାବରେ ଦୁଇଟା ଯାକ ହାତକୁ ଜଏଣ୍ଟ କରିନେବେ। ତାପରେ ଆମେ ବେକରେ ପଟି ଲଗାଇବା। କ୍ରସ୍ କପଡ଼ାର ପଟି ନେବେ, ଏମିତି ଦୁଇ ଫୋଲ୍ଡ କରିକିରି ବେକରେ ଟିକେ ହାଲକା ଭାବରେ ଟାଣିକିରି ଏମିତି ସିଲେଇ ପକାଇବେ। ପଟି ଜଏଣ୍ଟ କରିସାରିଲା ପରେ ଚାରିକର ବେକର ଚାରିକର ଛୋଟ ଛୋଟ କଟ୍ କରିନେବେ ଆଉ ଏଇ ପଟିକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିକିରି ହେମିଂ କରିପାରିବେ, ନହେଲେ ସିଲେଇ ବି କରିପାରିବେ। ଏଇଠି ଆମେ ସାଇଡ଼୍ ଫିଟିଂ କରିବା। ଦେଖନ୍ତୁ, ସାଇଡ଼୍ ଫିଟିଂ କରିବା ପୂର୍ବରୁ ଆମେ ଉପର ବ୍ଲାଉଜର ଉପର ପଟ ସାଇଡ଼୍ରେ ଆମେ ଗୋଟେ ସିଲେଇ ପକାଇ ନେବା, ତାପରେ ଆମେ ଫିଟିଂ ଲଗାଇବା। ଏମିତି କରିବା ଦ୍ୱାରା ସାଇଡ଼୍ର ଯେଉଁ ସିଲେଇଟା ପୁରା ଗୁମ୍ ହେଇକି ରହିବ। ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା ଆଉ ଏଠି ଆମେ ଫିଟିଂ ପାଇଁ ମାର୍କିଂ କରିବା। ୱେଷ୍ଟ ଆମର 30 ଇଞ୍ଚ ଅଛି, ତ 7.5 ଇଞ୍ଚରେ ମାର୍କ କରିବା। ଆଉ ଛାତି ଆମର ଏଠି 36 ଅଛି, ତ 9 ଇଞ୍ଚରେ ମାର୍କ କରିବା। ହାତର ମୋହରି 12 ଇଞ୍ଚ ଅଛି, ତ ଆମେ ଏଠି 6 ଇଞ୍ଚରେ ମାର୍କ କରିକି ଏଇ ତିନିଟା ପଏଣ୍ଟକୁ ଏମିତି ସିଧା ଭାବରେ ଜଏଣ୍ଟ କରିନେବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ସିଲେଇ ପକାଇବା। ଏଇଠି ଦେଖନ୍ତୁ, ବ୍ଲାଉଜ ପୁରା ବନିକି ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓରେ କ୍ରସ୍ କଟ୍ ବ୍ଲାଉଜର ଷ୍ଟିଚିଂ ଶିଖିଲେ। ଏହି ବ୍ଲାଉଜର ଷ୍ଟିଚିଂ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you.